ପିଲାମାନେ, ସ୍ୱାଗତମ। ଆଜି ଆମେ ଏକ ବହୁତ ମଜାଦାର ଏବଂ ଯାଦୁକରୀ କାହାଣୀ ଶୁଣିବା। ପ୍ରସ୍ତୁତ ତ?
ଆସନ୍ତୁ, ଗୋଟିଏ ବହୁତ ଜୋରରେ ଡେଉଁଥିବା ଛେଳିର ଏହି ଚମତ୍କାର ଦୁନିଆ ଭିତରକୁ ଯିବା।
ଥରେ ଜଣେ ଲୋକ ଭାବିଲେ, ତାଙ୍କ ଛେଳି କେମିତି ଆହୁରି ଉଚ୍ଚକୁ ଡେଇଁବ? କିଛି ଉପାୟ ଅଛି କି?
ତେଣୁ ସେ ଛେଳିକୁ ପିଇବା ପାଇଁ ଗୋଟିଏ ବିଲକୁଲ ନୂଆ ଆଉ ଯାଦୁକରୀ ଔଷଧ ଦେଇଦେଲେ।
ଛେଳି ଔଷଧ ପିଇଦେଲା ଆଉ ତାପରେ ସାଙ୍ଗେ ସାଙ୍ଗେ ଯାଦୁ କାମ କରିବା ଆରମ୍ଭ କରିଦେଲା। ୱାଓ!
ତାପରେ କ'ଣ ହେଲା ଜାଣିଛ? ଛେଳିଟି ସିଧା ଆକାଶ ଆଡ଼କୁ ବହୁତ ଉଚ୍ଚକୁ ଡେଇଁବାକୁ ଲାଗିଲା।
ଏକ, ଦୁଇ, ତିନି! ପ୍ରଥମେ ସେ ଡେଇଁଲା, ତାପରେ ସିଧା ଉଡ଼ିଲା ଆଉ ଆକାଶରେ ଖୁସିରେ ଘୂରି ବୁଲିଲା।
ଠିକ୍ ସେତିକିବେଳେ ମେଘ ଭିତରେ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ଯେ ଆଖି ଖସି ହୋଇଯିବ।
ସେହି ଉଡ଼ନ୍ତା ଛେଳିର ପାଦରୁ ଗୋଟେ ଗୋଟେ ହୋଇ ଉଜ୍ଜ୍ୱଳ ଏବଂ ରଙ୍ଗବେରଙ୍ଗର ବେଲୁନ ତଳକୁ ଖସିଲା।
ଆଉ ଦେଖୁ ଦେଖୁ ପୁରା ଗାଁ ଆଉ ସହର ସବୁଆଡ଼େ ଖାଲି ବେଲୁନ ହିଁ ବେଲୁନ ଭରିଗଲା। ମଜା ନା?
ହେଲେ ହଠାତ୍ ଆକାଶରୁ ଏତେ ବଲୁନ ଖସୁଥିବାର ଦେଖି ତଳେ ଥିବା ଲୋକମାନେ ଟିକେ ଡରିଗଲେ। କ'ଣ ହେଉଛି ଏସବୁ?
ବ୍ୟସ୍ତ ହୁଅନ୍ତୁନି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହି ଉଡ଼ନ୍ତା ଛେଳିକୁ କିଏ ତଳକୁ ଆଣିବ?
ଆମର ସାହସୀ ହିରୋମାନେ, ମାନେ ଉଦ୍ଧାରକାରୀ ଦଳ ପହଞ୍ଚିଗଲେ। ସେମାନେ ହିଁ ସାହାଯ୍ୟ କରିବେ।
ଉଦ୍ଧାରକାରୀ ଦଳ ଯତ୍ନରେ ଛେଳିଟିକୁ ଧରିଲେ ଆଉ ଡାକ୍ତରବାବୁ ଆସି ତାକୁ ଭଲ ଭାବରେ ଚେକ୍ କଲେ।
ଏବେ ଆମର ଗେହ୍ଲା ଛେଳି ପୂରାପୂରି ସୁସ୍ଥ। ସେ ଘାସ ଉପରେ ଶାନ୍ତିରେ ବିଶ୍ରାମ ନେଲା।